ତାହେଲେ ବୋହୂ ବେଶରେ ସଜେଇ ହୋଇଛନ୍ତି ବର୍ଷା। ତାହେଲେ ବୋହୂ ବେଶରେ ସଜେଇ ହୋଇ ବର୍ଷା କ'ଣ ଅନୁଭବଙ୍କ ଘରକୁ ପୁଣି ଥରେ ଆସିବା ପାଇଁ ଯାଉଛନ୍ତି? ତ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବହୁତ ସାରା କଳି ଝଗଡ଼ା ଲାଗିଛି। ତ ସେଥିପାଇଁ ଦୁହେଁ ପରସ୍ପରଙ୍କ ବିରୁଦ୍ଧରେ କୋର୍ଟରେ ହାଜର ହୋଇଛନ୍ତି। ତ ବର୍ଷା ଅନୁଭବଙ୍କ ସହ ରହିବା ପାଇଁ ଚାହୁଁଥିଲା ବେଳେ ଅନୁଭବ କିନ୍ତୁ ବର୍ଷାଙ୍କ ସହ ରହିବା ପାଇଁ ଚାହୁଁନାହାନ୍ତି। ତ ଏଭଳି ପରିସ୍ଥିତିରେ ବର୍ଷା ଅନୁଭବଙ୍କ ଠାରୁ ଗତ କିଛି ଦିନ ହେବ ଅଲଗା ରହୁଛନ୍ତି। ତାହେଲେ ବହୁତ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ନୂଆ ଶାଢ଼ୀ ପିନ୍ଧିବା ସହିତ ସିନ୍ଦୁର ଲଗାଇ ନିଜ ଫଟୋ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ତ ଏହାପରେ ଲୋକମାନେ ଭାବୁଛନ୍ତି କି ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଅନୁଭବ ମହାନ୍ତିଙ୍କ ଘରକୁ ଫେରିବା ପାଇଁ ଯାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ରହିଛି, ବର୍ଷା ପ୍ରିୟଦର୍ଶିନୀଙ୍କର ଗୋଟିଏ ନୂଆ ଫିଲ୍ମ ଆସିବା ପାଇଁ ଯାଉଛି, ଯାହାର ନାଁ ରହିଛି ବିଜୟିନୀ। ତ ଏହି ଫିଲ୍ମର ସୁଟିଂ ସେଟ୍ରେ ବର୍ଷା ଗୋଟିଏ ନୂଆ ବୋହୂର କ୍ୟାରେକ୍ଟର ବା ଚରିତ୍ରରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ସେ ଏହିଭଳି ବୋହୂ ବେଶରେ ଗେଟଅପ୍ ନେଇଛନ୍ତି। କିନ୍ତୁ କିଛି ଲୋକମାନେ ଭାବୁଛନ୍ତି ସେ ପୁଣି ଥରେ ଅନୁଭବଙ୍କ ଘରକୁ ବୋହୂ ବେଶରେ ଫେରିବା ପାଇଁ ଯାଉଛନ୍ତି ଆଉ ସେମାନଙ୍କ ମଧ୍ୟରେ ସବୁକିଛି ଠିକ୍ ହୋଇଯିବ। ହେଲେ ଯାହା ଖବର ମିଳୁଛି କି ବର୍ଷା ଓ ଅନୁଭବଙ୍କ ମଧ୍ୟରେ କିଛି ବି ହେଲେ ଠିକ୍ ହେବାର ରାସ୍ତା ନଜର ଆସୁନାହିଁ। ତାହେଲେ ଗତ ଦିନମାନଙ୍କର ଅନୁଭବ ଓ ବର୍ଷାଙ୍କୁ ଫ୍ୟାମିଲି କୋର୍ଟରେ ବହୁ ମାତ୍ରାରେ ବୁଝାସୁଝା କରାଯାଇଥିଲା, କିନ୍ତୁ ଏଥିରେ ଅନୁଭବ ମହାନ୍ତି ଜମାରୁ ହେଲେ ରାଜି ହୋଇନଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ରହିବା ପାଇଁ। ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷା ପରସ୍ପରଙ୍କୁ ଭଲ ପାଇ ଦୀର୍ଘ 5 ବର୍ଷ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି ନିଶ୍ଚିତ ଭାବରେ ଅଲଗା ହେବା ପାଇଁ ଯାଉଛନ୍ତି। ତ ଆପଣମାନେ ଏହି ବିଷୟରେ କ'ଣ କହିବା ପାଇଁ ଚାହାନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।